ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ପଠନ କରିବା। ଦେଖ ନିର୍ଦ୍ଦୟା ତା ହୃଦୟେ ଲେଉଟି କେବେ ହେଁ ନ ଚାହେଁ, ଯେ ଅବା ନାରୀ ବଶ ହୁଅନ୍ତି କିବା ତାହାଙ୍କ ତେଜମତି। ଯେସନେ ଗଧ କାମ ଭୋଳେ ଗଧୁଣୀ ପାଶେ ଯାଇ ମିଳେ, ସେ ତାକୁ ଚରଣେ ତାଡ଼ଇ ନିର୍ଲଜ ତାକୁ ନ ଛାଡ଼ଇ। ଏଣୁ ଏ ଚିତ୍ତ ନିରୋଧନେ ଉପାୟ ନଦୀ ସେ ମନେ, ବିଦ୍ୟା ତପସ୍ୟା ଶାସ୍ତ୍ର ଜ୍ଞାନ ଏକାନ୍ତ ନିବାସ ମୌନ। ଏଣେ ତା ପ୍ରୟୋଜନ କିସ ଯାମନ ନାରୀ କଲା ବସ।
ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ପଦୁ ଗଳୁଛି ମକରନ୍ଦ, ପ୍ରେମ କରନ୍ଦ ପାନ କରି, ଏଣେ ତଡ଼ିଲେ ବ୍ରଜନାରୀ।
ଗଧ ଗଧୁଣୀ ପାଶ।
ଶାନ୍ତି।
ଏ ଗଧ ଉପାଖ୍ୟାନଟା ସବୁ ମଣିଷ ମନେ ରଖିବା ଦରକାର। ଭାଗବତରେ ପ୍ରମାଣ କଣ କହିଲେ କହିଲୁ?
କହୁନା।
ଭାଗବତରେ ଲେଖା ହେଲା, ଯେସନେ ଗଧ କାମ ଭୋଳେ ଗଧୁଣୀ ପାଶେ ଯାଇ ମିଳେ, ସେ ତାକୁ ଚରଣେ ତାଡ଼ଇ ନିର୍ଲଜ ତାକୁ ନ ଛାଡ଼ଇ। ଆରେ ଅବୋଲକରା, ଗଧ ଗଧୁଣୀଙ୍କ ପ୍ରେମ ଦେଖିଛୁ?
ଶାନ୍ତି। ନା, ଆମ ଏରିଆ ତ ଗଧ ନାହିଁ, ଆଉ ଦେଖିବି କୋଉଠୁ?
ଅନେଇଲୁ।
କହୁନା।
ଗଧ ଯେତେବେଳେ କାମ ଭୋଳ ହେଇକି ଗଧୁଣୀ ପାଖକୁ ଯିବ,
ଶାନ୍ତି।
ସେ ଗଧୁଣୀ ତାକୁ ତା ପଛ ଗୋଡରେ ଖାଲି ଢୋ ଢୋକି ବାଡେଇବ।
ନାତ ମାରିବ।
ହଁ, ଜୋରେ। ଗଧ ନାତ ଭାରି ଟାଣୁଆ, ଶକ୍ତ ନାତ।
ଟାପୁଗୁଡ଼ାରେ ଭାରି ଟାଣେ।
ଅନେଇଲୁ, ଇଏ ଗଧୁଣୀ ତାକୁ ଏଡେ ଜୋରେ ନାତ ମାରିବ ଯେ ଥରେ ନା ଦିଥର, ଦିନ ମାନେ ତାକୁ ଗଧୁଣୀ ଖାଲି ନାତ ମାରୁଥିବ।
ଏଟା ନୀଲଟା ନା, ତୁ କାହିଁ ଯେ ଥରେ ଦିଥର ମାଇଲା ଦେଖିଲୁ, ଅଜାଗା ଜାଗାରେ ଦେଖି ମାରିଦେଉଛି, ତୁ ଆଉ ଯାଆନ୍ତୁନି। ଦିନଟା ମାନେ ତା ସେଇଠି ଯାଉଛୁ, ମାଡ଼ ଖାଉଛୁ ନା।
ତା ନାଁ ପା ଗଧ, ଶୁଣୁଛୁ?
ହଁ, ସତେ, ହଁ, ଏଟା
ତା ନାଁ ଗଧ। ଜୋରେ ବାଡେଇବ ଏମିତି, ଗଧ ଜୋରେ ମାରେ।
ସକାଳୁ ସଞ୍ଜ ସରିଆ।
ହଁ।
ଇଏ ବି ନୁଛୁଣା, ତା ପଛ ଛାଡୁ ନଥିବ।
ନିର୍ଲଜ ବୋଲି ତାକୁ କହୁଛନ୍ତି। ଜଗନ୍ନାଥ ଦାସ କହିଲେ ନିର୍ଲଜ ତାକୁ ନ ଛାଡ଼ଇ।
ଆରେ ଜଗନ୍ନାଥ ଦାସ ଅନୁମାନ କରି ଖାଲିଟା କହିଛନ୍ତି ନା, ଏଟା ନିର୍ଲଜ ନୁହଁ ନା। ଦେଖିଲୁ ଭୁଲ ବାଟ ଥରେ ଥରେ ମାରିଦେଲା, ତୁ ଆଉ 3 ଦିନ ଯଦି ନ ଯାଆନ୍ତୁ ସିଏ ତୋ କତିକି ଆସନ୍ତାନି ନା।
ଖାଲି ସେତିକି ନୁହଁ, ମୁହିଁ ଯେ ପ୍ରଭୁ ପଣ ପାଇ ଗୋରୁ ଗର୍ଦ୍ଧବ ପ୍ରାୟ ହୋଇ, ସର୍ବନିଷ୍ଫଳ ନାରୀ ସଙ୍ଗେ ବଞ୍ଚିତ ହେଲି ନର ଅଙ୍ଗେ। ଉର୍ବଶୀ ସଙ୍ଗେ ଏତେ ଦିନ ବଞ୍ଚିଲି ଧିକ ମୋ ଜୀବନ, ମୋତେ ନ ଛାଡ଼େ କାମ ଜ୍ୱର, ମୁଁ ରୋଗୀ ପାପିଷ୍ଠ ପାମର। କୂଳଟା ସଙ୍ଗେ ଯାର ମନ ମୋହେ ହୁଅଇ ହତ ଜ୍ଞାନ, ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ। ଜ୍ଞାନ ଆଧାର ଭଗବାନ ଗୁଣ ପଞ୍ଜର ପୂର୍ଣ୍ଣ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜନାରୀ।
କଣ ଲାଭ ଏ ଜୀବନରେ? ପୁରୁରବା କହୁଛନ୍ତି ଉର୍ବଶୀ ସାଙ୍ଗରେ ପଡ଼ି ମୋର ଜୀବନଟା ନଷ୍ଟ ହେଇଗଲା, କଣ ଲାଭ ଏଥିରେ ରେ? ହରି ହୁଁ ଅନ୍ୟ ନାହିଁ ଜଣେ ଇନ୍ଦ୍ରିୟ ମାନଙ୍କୁ ନ ଜାଣେ। ଉର୍ବଶୀ ଉଚିତ ବଚନ ଯେଣୁ ନ ବୁଝି ହେଲି ଭ୍ରମ, ତାହାର କିସ ବା ଦୋଷ ମୋର ଅଜ୍ଞାନେ ମୁହିଁ ନାଶ। ଏ ଦେହେ କିବା କାର୍ଯ୍ୟ ଅଛି ଦୁର୍ଗନ୍ଧ ମଳିନ ଅଶୁଚି। ରୁଧିର ମାଂସ ମଳ ମୂତ୍ର ଅନ୍ତ୍ର ଜଡ଼ିତ ଶିରା ସୂତ୍ର, ଅସ୍ଥି ନିର୍ମିତ ଗଣ୍ଠି ଚର୍ମେ ଏ ନର ଦେହ ପାଇ କର୍ମେ। ଏ ସର୍ବ ଅମେଧ୍ୟ ମନ୍ଦିର ଅନିତ୍ୟ ନର କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜନାରୀ।
କଣ ଲାଭ ଅଛି
ଜୀବନରେ? କିଛି ମୂଲ୍ୟ ନାହିଁ।
ଅବଲୋକରାରେ।
ତମାନେ ତାର ସାଙ୍ଗରେ ପଡ଼ି ଜୀବନଟାକୁ ବ୍ୟର୍ଥ କରିଦେଲୁ।
ଏ ଅବଲୋକରା, ଏ ସବୁ ମାୟା ବାପା।
ସାଆନ୍ତେ। ହଁ, ସବୁ ମାୟାରେ ମାୟା ଆଉ।
ଇଏ ସବୁ ମାୟା।
ସବୁ ପା ମାୟା, ଦୁନିଆଟା ମାୟା।
ମନେ ରଖ, ନାରୀ ଜାତି ଠାରୁ, ସ୍ତ୍ରୀ ଜାତି ଠାରୁ, ବୁଝିପାରୁଛୁ ନା, ନାରୀ ଜାତି ଠାରୁ ଧାର୍ମିକା ଜାତି ଏ ଦୁନିଆରେ କେହି ନାହାନ୍ତି।
ସାଆନ୍ତେ। ଏଇ ତ ସାଆନ୍ତେ, ମୋର ତ ସେ ମୋ ଭାଗ୍ୟରେ ତ ନାହିଁ, ସେଗୁଡ଼ା ମୁଁ କାହିଁ ଜାଣିପାରିବି?
କାହିଁ କହିଲୁ?
କହୁନା।
ବିନା ନାରୀରେ ଗୋଟିଏ ପୁରୁଷ ଯେ ଉପରକୁ ଉଠି ଯାଇଛି ଏହା ଅସମ୍ଭବ।
ତାହେଲେ ଆପଣଙ୍କ କହିବା ଅର୍ଥ ଭାଗବତ କହୁଛି ନାରୀମାନେ ସେଡ଼ି, ପୁରୁଷ ସେ ସେଡ଼ି ଉପରେ ଚଢ଼ି ଚଢ଼ି ଉପରକୁ ଯାଇଛି ଆଉ।
କହିଲେ ମଧ୍ୟ ଅତ୍ୟୁକ୍ତି ହବନି ବାପା।
ସାଆନ୍ତେ।
ସଂସାରରେ ଯେତେ ସଫଳ ପୁରୁଷ ଅଛନ୍ତି ତାଙ୍କ ପଛରେ ଗୋଟିଏ ନାରୀର ହାତ ନିଶ୍ଚିତ ଥିବ।
ଯାହା କହିଲେ ସାଆନ୍ତେ ସତ। ସେତିକିଟା ଯଦି ମୋର ହେଇଥାନ୍ତା ମୁଁ ଏମିତି ଅବଲୋକରା ହେଇଥାନ୍ତି କି? ମୋ ନାଁ ମୋ ବାପା ଯିଏ ଯେମିତି ଗୋଟେ ସ୍କୁଲରେ ମୁଁ ନାଁ ଲେଖେଇଥାନ୍ତି, ପାଠଶାଠ ଦିଗ କରି ପଢ଼ିଥାନ୍ତି, ଚାକିରି ବାକିରି କରିଥାନ୍ତି, ଗୋଟେ ଅବଲୋକରାରୁ ଯାହା ଗୋଟେ ନାଁ ଚେଞ୍ଜ ହେଇଥାନ୍ତା ନା।
ଏ ଅବଲୋକରା, ତୁ ଆଜି ଯଦି ଏଠି ଏତେ ଲୋକଙ୍କ ଆଗରେ ବସିଛୁ, ତତେ ଟିଭି ମାଧ୍ୟମରେ ଲୋକ ସବୁ ଦେଖୁଛନ୍ତି, ଆ ମୂଳରେ ଗୋଟିଏ ନାରୀ ଅଛି।
ସାଆନ୍ତେ।
ତୁ କହିବୁ ମୁଁ ତ ବାହା ହେଇନି, ନାରୀ କେମିତି ରହିଲା?
ମୁଁ ତ ସେଇନା କହିଥାନ୍ତି।
ଅବଲୋକରା, ଜଣେ ନାରୀ ପାଇଁ ତୁ ଆଜି ଏତିକି ବାଟ ଆଗେଇଛୁ, କାଟିଦବୁ ମୋ କଥା?
ସାଆନ୍ତେ। କେମିତି ସାଆନ୍ତେ, ମୁଁ ବୁଝିପାରୁନି, ମୁଁ ତ ବାହା ହେଇନି।
ତାହେଲେ ତାମାନେ ତୁ କହୁଛୁ ମୋ ପଛରେ କୌଣସି ନାରୀଙ୍କ ହାତ ନାହିଁ?
କାହିଁ ସେ ସତ୍ୟନାଶୀ ଯିଏ ଯାଇଥାନ୍ତା ଦିନ ଅଧେ ଦେଖା ଦେଇଥାନ୍ତା ହେନେ।
ଅବଲୋକରା, ତୁ ସିନା ଦୁନିଆକୁ ଆସିଲୁ ବୋଲି ଆଜି ଏଇଠି ବସିଛୁ ରେ, ତୋ ମା ଗୋଟିଏ ନାରୀ ନା ପୁରୁଷ?
ସାଆନ୍ତେ। ସାଆନ୍ତେ, ଯାହା କହିଲ ସତ।
ଆଁ?
ମୋ ମା କଥା ମନରେ ପଡ଼ିଲେ ଛାତି
ମା ତତେ ଦୁନିଆର ଆଲୋକ ଦେଖେଇଲା, ମା ତତେ ଦୁନିଆକୁ ଆଣିଲା, ମା ପାଇଁ ତୁ ଆଜି ଏତେ ଲୋକଙ୍କ ଆଗରେ ବସିଛୁ।
ସାଆନ୍ତେ, ଯାହା କହିଲ ସତ।
ଆଁ?
ସତ ସାଆନ୍ତେ।
ତୋ ମାଟି ତତେ ଛାଡିକି କୋଉଠି ଅଛି? ତୁ କେତେ ଦିନ ହେଲା ଆସିକି ବୁଲୁଛୁ ରେ ଏପଟେ?
ମା ଖୋଜୁଥିବ ନା ଆଉ।
ଆଁ?
ଖୋଜୁଥିବ ନା ଆଉ।
ଆରେ, ମା ତତେ ଜନ୍ମ ଦେଲା ବୋଲି, ଦୁନିଆର ଆଲୋକ ଦେଖେଇଲା ବୋଲି ଆଜି ଏତେ ଲୋକଙ୍କ ଆଗରେ ତୁ ବସିଛୁ ନା?
ଯାହା କହିଲ ସାଆନ୍ତେ, ସତ ସତ।
ଏ ଅବୋଲକରା।
ସାଆନ୍ତେ।
ନାରୀ ଜାତି ମହନିଆ ବନ୍ଦନିଆ ନମସ୍ୟା ନାରୀ ଜାତି। ମନେ ରଖ, ଯୋଉମାନେ ନାରୀକୁ ଖେଳନା ବୋଲି ଭାବନ୍ତି, ସେମାନେ ଖୁବ ଶୀଘ୍ର ନଷ୍ଟ ହେଇଥାନ୍ତି। ଆରେ ଏ ଅବୋଲକରା।
ସାଆନ୍ତେ।
ଗୋଟେ କଥା ତତେ କହିବି, ମତେ କହିଲୁ।
କହୁନା।
ନାରୀର କୁଚକୁ ସୁନ୍ଦର ବୋଲି କହନ୍ତି, କୁଚ ଉପରେ ସମସ୍ତଙ୍କର ଦୃଷ୍ଟି ପଡେ।
ଏଇ ତ ମୁଁ ତ ଜାଣିପାରିବିନି ହେରା।
ଅବୋଲକରା।
ସାଆନ୍ତେ।
ଆରେ, କୁଚକୁ ଦେଖିକି ଆମେ ଲୋଭ କରନ୍ତି। ଆମେ ଯଦି ଥରେ ଖାଲି ଭାବନ୍ତେ, ଏଇ କୁଚରୁ ସ୍ତନ୍ୟ, ଏଇ ସ୍ତନ୍ୟରୁ କ୍ଷୀର ପାନ କରି ଆମେ ବଡ ହେଇଛୁ, ଏତିକି ଯଦି ଚିନ୍ତାଧାରା ଆସିଯାନ୍ତା ନା, ନାରୀ ପର ନାରୀକି ଦେଖିଲେ ଆମର ମା ଭଳିଆ ଜ୍ଞାନ ଆସନ୍ତା, ନୁହଁ?
ଯାହା କହିଲେ ସତ।
ଆରେ, ଏଇ ସ୍ତନରୁ ମୋ କ୍ଷୀର ପାନ କରି ମୁଁ ଆଜି ଏଡ଼ିକି ବଡ ହେଇଛି, ଅମୃତ ଦାନ କରିଛି ମୋ ମା ମତେ। ଆଁ?
ସେଇଟା କିଏ ଭାବି ପାରନ୍ତିନି ଆଉ।
ସେଇଟା କିଏ ଭାବନ୍ତି କିରେ? ସେଇଟା ଭାବନ୍ତି ନାହିଁ ବୋଲି ଲୋକ ଗୁଡାକ ବେତାଳିଆ ହେଇଯାନ୍ତି।
ଆମେ ଅସୁବିଧାରେ ପଡୁଛେ ନା ଆଉ।
ଆଉ ଗୋଟେ କଥା ମନେ ରଖ।
ସାଆନ୍ତେ।
ଅବୋଲକରା, ଲୋକମାନେ କହନ୍ତି, କିନ୍ତୁ ଦେଖ, ଏଇ ନାରୀ ହେଇପାରେ ପ୍ରଳୟଙ୍କରୀ, ଏଇ ନାରୀ ହେଇପାରେ ଧ୍ୱଂସର ମୂର୍ତ୍ତି, ଏଇ ନାରୀ ହେଇପାରେ ମହନିଆ, ଏଇ ନାରୀ ହେଇପାରେ କମନିଆ, ଏଇ ନାରୀ ହେଇପାରେ ସଂସାରର ମୂଳ।
ସାଆନ୍ତେ।
କିନ୍ତୁ ଆମେମାନେ ଆମମାନଙ୍କ ମନରେ ଗୋଟେ ମାୟା ଲାଗି ଯାଉଛି।
ମାୟା, ମାୟା ଆଉ।
ଯୋଉ ମାୟାଟା ଲାଗି ଯାଉଛି, ଏ ମାୟାରୁ ଆମେ ଫିଟି ପାରୁନାହାନ୍ତି।
ବର୍ତ୍ତି ପାରୁନାହାନ୍ତି ଆଉ।
ମୁକୁଳି ପାରୁନାହାନ୍ତି ଏ ମାୟାରୁ ଆମେ।
ସାଆନ୍ତେ।
ଏ ମାୟାଟା ଆମକୁ ଏମିତି ଜଡେଇକି ଧରିଛି, ଆମେ ଯଦି ମାୟାକୁ ଛାଡି ଦଉଛନ୍ତି, କିନ୍ତୁ ମାୟା ଆମକୁ ଛାଡୁନି।
ଟାଣି ଓଜନ ନେଇଯାଉଛି ପୁଣି ଭିତରକୁ ଆଉ।
କେମିତି କହିଲୁ? ଗୋଟେ ଉଦାହରଣ ଦଉଛି ତତେ।
ଦଉନାହାନ୍ତି, ଦଉନାହାନ୍ତି।
ଶୁଣ, ନଦୀ କୂଳରେ ଗୋଟିଏ ଗୁରୁଙ୍କର ଆଶ୍ରମ। ନଦୀ କୂଳରେ ଜଣେ ଗୁରୁଙ୍କର ଆଶ୍ରମ।
ଆଶ୍ରମ ଗୋଟେ ଅଛି, ଗୁରୁ ଜଣେ ଅଛନ୍ତି ଆଉ।
ଆଶ୍ରମରେ ଗୁଡ଼ିଏ ଶିଷ୍ୟମାନେ ପାଠ ପଢୁଛନ୍ତି।
ହଁ, ପଢିବେନି ନା, ଆଶ୍ରମଟା ହେଇଛି ଆଉ।
ସକାଳୁ ସକାଳୁ ଯଦି ଗୁରୁ ଆଶ୍ରମକୁ ତୁ ପଳେଇବୁ ରେ ଅବୋଲକରା, ଗୁରୁ ଆଶ୍ରମ ଯୋଉଠି ଆଶ୍ରମ ଥିବ, ମଠ ବାଡି ମନ୍ଦିର ଥିବ, ଯୋଉଠି ଆଶ୍ରମ, ଆଗରୁ ତ ଆଶ୍ରମ ସ୍କୁଲ ଥିଲା ସବୁ। ଆଶ୍ରମରେ ଯେତେବେଳେ ମୁନି ଋଷିମାନେ ଗୁରୁକୂଳରେ ଛାତ୍ରମାନଙ୍କୁ ସବୁ ପାଠ ପଢଉଥିବେ, ସକାଳୁ ସକାଳୁ ଯଦି ପଳେଇବୁ ଜଙ୍ଗଲ ଭିତରକୁ, ଓମକାର ବେଦଧ୍ୱନି,
ସାଆନ୍ତେ।
ଯୋଉ ଆରମ୍ଭ ହେଇଯିବ ବେଦଧ୍ୱନି ଓମକାର, ଛାତ୍ରମାନଙ୍କୁ ସବୁ ପାଠ ପଢଉଥିବେ, ବଢିଆ ଲାଗେ ରେ।
ପରିବେଶ ଅଲଗା ସାଆନ୍ତେ।
ଗୋଟେ ପଦ କହୁଛି ଶୁଣୁ।
ଗାଉନା।
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର, ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର। ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲେ କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ବେଳୁ ବେଳ ବନ ଉଜ୍ଜଳ। ର ର, କଣ ପାଇଁ ପଢିଲି ଏ ପଦଟା?
ସାଆନ୍ତେ।
ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର।
ଓଙ୍କାର, ଓଙ୍କାର।
ଯେତେବେଳେ ଗୁରୁକୁଳ ମାନଙ୍କରେ ଓମ୍କାର, ଆରେ ସକାଳୁ କିଛି କର ନ କର, ଯେତିକି ବାପା ମାନେ ଅଛ, ଯେତିକି ମା ମାନେ ଅଛ, ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି, ଠାକୁରଙ୍କ ପାଖରେ ଟିକେ ବସି ଟିକେ ଓମ୍କାରମ କରନ୍ତୁ ଆଜ୍ଞା, ବହୁତ ଭଲ। ନିଶ୍ୱାସ ପୂର୍ଣ୍ଣ ମାତ୍ରାରେ ନେଇକି ଓମ୍କାର କରନ୍ତୁ। ଓମ୍, ନାଭିମଣ୍ଡଳରୁ ଯେମିତି ସ୍ୱର ଆସେ, ପ୍ରାଣାୟାମ, ଅନୁଲୋମ ବିଲୋମ, ଓମ୍କାରମ।
ଯଦି ସକାଳୁ ଏତିକି କରୁଥିବେ ନା, ଦେହ କେବେ ଖରାପ ହବନି ଆଜ୍ଞା। ଓମକାରମ କରିବା ଉଚିତ। ଯୋଉଟା କି ଛାତ୍ରମାନଙ୍କୁ ଗୁରୁକୂଳରେ ଶିକ୍ଷା ଦିଆଯାଇଥାଏ। ବାପାମାନେ, ଏଇ ଆଶ୍ରମରେ ଯୋଉ ଛାତ୍ରମାନେ ସବୁ ଥିଲେ, ଗୁରୁ ପାଠ ପଢଉଥିଲେ ଛାତ୍ରମାନେ ସବୁ ଯୋଉଠି ଯାହାର ସନ୍ଦେହ ରହିଲା ସେମାନେ ପଚାରିବେ ଗୁରୁଙ୍କୁ।
ଶାନ୍ତି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତେଣୁ ଛାତ୍ରମାନଙ୍କର ଯୋଉଠି ସନ୍ଦେହ ରହେ ଗୁରୁକୁ ପଚାରନ୍ତି, ଗୁରୁ ତାଙ୍କର ସମାଧାନ କରନ୍ତି।
ଗୁରୁ କଣ ସେଥିରେ ଅସୁବିଧା କରିବେ?
ଅନେଇଲୁ, ଏ ଛାତ୍ରମାନେ ଗୁରୁ ଡାକିଲେ, ବର୍ଷା ଦିନ ହେଇଛି, ନଦୀ ବଢିଛି, ଡାକିଲେ ଛାତ୍ରମାନେ ଗୋଟେ କାମ କର ନା। କଣ ଆଜ୍ଞା? ତମେ ଯାଅ, କିଛି ସେ ଫୁଲ କିଛି ତୋଳିକି ଆଣ, ଠାକୁରଙ୍କ ପୂଜା କରିବା, ଯା।
କାମରେ ଲାଗନ୍ତି।
ସବୁ ଛାତ୍ରମାନେ 10-12 ଜଣ ଛାତ୍ର ସାଙ୍ଗ ହେଇକି ସବୁ ଯାଉଛନ୍ତି ଫୁଲ ତୋଳିବା ପାଇଁ। ଯେତେବେଳେ ଫୁଲ ତୋଳିବା ପାଇଁ ଜଙ୍ଗଲରେ ବୁଲୁଛନ୍ତି, ଯାଇକି ବୁଲି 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 ନଦୀ କୂଳରେ ପହଞ୍ଚିଲେ।
ଥାଆନ୍ତି।
ନଦୀ କୂଳରେ ଦେଖେ ମାୟାଟା କେମିତିକା ଜିନିଷ। ମାୟା କଥାଟା କହିବାକୁ ଏତିକି ବାଟ ମୁଁ ନଉଛି।
ମାୟାର ଉଦାହରଣ ଦିଆହଉଛି ଆଉ।
ଯେତେବେଳେ ନଦୀ କୂଳରେ ପହଞ୍ଚିଗଲେ, ଅନେଇଲେ, ଦେଖିଲେ କଣ ଦେଖିଲୁ? ଗୋଟେ ବଡ କଳା କଳା ଜିନିଷ, ଗୋଟେ ବଡ କଳା ଜିନିଷଟେ ନଦୀ ପାଣିରେ ଭାସି ଯାଉଛି। ଛାତ୍ରମାନେ କହିଲେ, ଭାଇ ଏଇଟା କଣ?
ଗୋଟେ ଭାଲୁ ଯାଉଛି କିରେ?
ନା ମ, ଭାଲୁଟା କୁଆଡେ ଭାସିବ? ଏଇଟା ବୋଧେ ଗୋଟେ କମ୍ବଳ ଗାଣ୍ଠି, ଯୋଉ କମ୍ବଳ ନୁହେଁ, କଳା କମ୍ବଳ।
ଏ ଭାଇ, ତୁ ଯାହା କହିଲୁ ସତ। ଇଏ ଗୋଟେ କମ୍ବଳ ଗାଣ୍ଠି କିଏ ରଖିଥିଲା ଏ ବଢି ନଦୀ କୂଳରେ, ଇଏ ଭାସି ଯାଇଛି ଆଉ।
ଏଇଟା ଗୋଟେ କମ୍ବଳ ଗାଣ୍ଠିଟେ।
ହେଇଥିବ। ଏତେ କଳା କାହିଁକି ଦିଶନ୍ତା? ଭାଲୁଟା ତ ଏତେ କଳା ହବ ନା, କରିଆଟା କମ।
ଛାତ୍ରମାନେ ଚିନ୍ତା କଲେ, କହିଲେ ଏ କମ୍ବଳ ଗାଣ୍ଠିଟାକୁ ଆଣିଲେ ଆଗକୁ ଶୀତ ଦିନ ଆଉଛି, ଆମ ଛାତ୍ରମାନେ ସବୁ ଢଙ୍କେଇ ହୁଅନ୍ତେ।
ହଁ, ଯଦି ବଢି ଗୁରୁ।
ଆରେ ବଢି ପାଣି ନଦୀ ମଝିକି ଯାଇକି କିଏ ଆଣିବ?
ସେଇ ତ କଥା।
ଗୋଟିଏ ଛାତ୍ର ଭାରି ଲୋଭୀ, ସେ ଛାତ୍ରଟି ଥିଲା ଭାରି ଲୋଭୀ ଛାତ୍ର। କହିଲେ, ଆରେ ମୁଁ ଯିବି କି? ମୁଁ ପହଁରା ଶିଖିଛି, ଯିବି ସେ କମ୍ବଳ ଗାଣ୍ଠିଟାକୁ ଟାଣି ଆଣିବି।
ଭାଇ, ତମେ ଯାଉନା।
ଛାତ୍ରମାନେ କହିଲେ ଯିବ ଯେ, ଗୁରୁ ପା ମନା କରିଥିଲେ ବଢିଲା ନଈକି ଡେଇଁବନି ବୋଲି।
ହଁ, ସିଏ ଗୋଟେ କଥା।
ଗୁରୁ ମନା କରିଥିଲେ, ଗୁରୁଙ୍କ କଥା ମାନିବନି। କହିଲେ, ଆରେ ଗୁରୁ କଣ ଦେଖୁଛନ୍ତି ନା କଣ? ଗୁରୁ ତ ଆଶ୍ରମରେ ଅଛନ୍ତି, ମୁଁ ତ ପହଁରା ଶିଖିଛି, ଯିବି କଣ ଗଣ୍ଠିଲି ଗଣ୍ଠୁଲିଟାକୁ ଧରି ପଳେଇ ଆସିବି, ଅସୁବିଧା କଣ?
ତମେ ଖାଲି କୂଳରେ ଠିଆ ହେଇଥାଅ।
ତମେ କୂଳରେ ଖାଲି ଠିଆ ହେଇଥା। ସବୁ ଛାତ୍ରମାନେ କୂଳରେ ଠିଆ ହେଲେ। ଇଏ ତାର ବାହାରିଲା, ଯେତେବେଳେ ବାହାରିଲା ଡେଇଁ ପଡ଼ିଲା। ଇଏ ତ ଭଲ ପହଁରା ଶିଖିଛି, ପହଁରି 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 ଯାଇକି ସେ ଗଣ୍ଠୁଳି, କମ୍ବଳ ଗଣ୍ଠୁଳି ଯୋଉଟା, ତାରି ପାଖରେ ପହଞ୍ଚିଗଲା। ଯେତେବେଳେ ପହଞ୍ଚିକି କମ୍ବଳ ଗଣ୍ଠୁଳି ଉପରେ ହାତଟା ପକେଇ ଦିଏ, ଇଏ କମ୍ବଳ ଗଣ୍ଠୁଳି କଣ କଲା ନା, ତା ଦି ହାତ ବାହାର କରିକି ଆକୁ କୁଣ୍ଢେଇଲା।
ଭଗବାନ, ଇଏ କମ୍ବଳ ନୁହଁ।
ଆରେ ଏଟା କମ୍ବଳ ଗଣ୍ଠୁଳି ନୁହେଁ ରେ, ଏଇଟା ସତକୁ ସତ ଭାଲୁଟା। ଇଏ ବିଚାରା ଭାସି ଯାଉଥିଲା, ଆଶ୍ରା ପାଉନଥିଲା। ଇଏ ଯେତେବେଳେ ଯାଇକି ଭାଲୁକୁ କମ୍ବଳ ଗଣ୍ଠୁଳି ଭାବିକି ଯେତେବେଳେ ତାପରେ ହାତ ପକେଇଦେଲା, ଭାଲୁ ଆକୁ ଧଇଲା। ଧଇଲା, ଭାଲୁ ତ ଆକୁ ଛାଡୁନି। କୂଳରେ ଠିଆ ହେଇଥିଲେ ପିଲାମାନେ, କହିଲେ, ଇରେ ଆଣୁ, ପଳେଇ ଆସୁନୁ। କହିଲା, କେମିତି ଯିବେ, କମ୍ବଳ ଗଣ୍ଠୁଳି ବା ମତେ ଧରିଛି। କହିଲା, ଆରେ ତାକୁ ଛାଡ଼ି ଦେଇକି ତୁ ପଳେଇ ଆସୁନୁ ହେଲେ।
ଇରେ ଗୁରୁ ଡାକ ପକେଇଲେଣି, ଶୀଘ୍ର ଆରେ, ଖାଇବା ଟାଇମ ହେଲାଣି।
କହିଲା, ମୁଁ ଯିବି କେମିତି? ମୁଁ ଯିବାକୁ ଚାହିଁଲେ ବା ସିଏ ମତେ ଛାଡୁନି, ମୁଁ ଯିବି କେମିତି?
ତାକୁ ସିଏ ନ ଛାଡ଼ିଲା ନା, ତୁ ତାକୁ ଛାଡ଼ି ଦେଇକି ଆଇ।
କହିଲା, ମୁଁ ପା ଛାଡି ସାଇଲିନି, ସିଏ ମତେ ଛାଡୁନାହିଁ।
କଣ କରିବୁ କଣ? କାହିଁକି ଏ ବୁଦ୍ଧି କଲୁ ତୁ?
ଇଏ ପିଲାମାନେ ସବୁ ଅନେଇଛନ୍ତି, ଏ ଭାଲୁ ତାକୁ ଧଇଲା, ଚାଲିଗଲା ନଦୀ ମଝିକି, ମଲା ସିଏ।
ଯା।
ଭାଲୁ ମଲା, ଇଏ ବି ମଲା।
ଦେଖିଲୁ ବାପା?
ଶାନ୍ତି।
କାହିଁ କହିଲି ରେ?
ଏ କଥା କାହିଁ କହିଲେ?
ମାୟା ଗଣ୍ଠୁଳି, କମ୍ବଳ ଗଣ୍ଠୁଳିଟା ମାୟା। ଯୋଉଠି ଲୋଭ ରହିବ ସେଇଠି ହିଁ ମାୟା ଥାଏ, ମାଙ୍କିଡ଼ିଆ ମାନେ ମାଙ୍କଡ଼ କେମିତି ମାରନ୍ତି ଜାଣିଛୁ?
ମାୟା ସୃଷ୍ଟି ହବ। କେମିତି ମାରନ୍ତି?
କେମିତି ମାରନ୍ତି?
ଶାନ୍ତି।
ଗୋଟେ ସରୁ ମୁହାଁ କଳସୀ, ସରୁ ମୁହାଁ କଳସୀ, ଯୋଉ ମୁହଁଟା ସରୁଆ ଥବ। ସରୁ ମୁହାଁ କଳସୀ, ହାତଟା ଖାଲି ପଶିବ ଆଉ ବାହାରିବାଟା ଭାରି କଷ୍ଟ ହବ।
ଯେମିତି ସୁରେଇ ଯୋଉ
ସୁରେଇ ଟାଇପର ସରୁ ମୁହାଁ କଳସୀ।
ଶାନ୍ତି।
ଇଏ କଳସୀ ଭିତରେ ପୁଳେ ମିଠା ରଖିଦେବେ, କଳସୀଟାକୁ ଚାରିପଟରୁ ଭଲକି ବାନ୍ଧିଦେବେ, ମାଙ୍କିଡ଼ିଆ ମାନେ ଲୁଚିକି ବସିଥିବେ, ତା ଭିତରେ ମିଠା ଥବ। ମାଙ୍କଡ଼ ମାନେ ଆସିବେ, ମିଠାକୁ ଅନେଇ ଦେଲେ, ହାତକୁ ଫଟକିନି ପୁରେଇ ଦେଲେ କଳସୀ ଭିତରେ। ପୁରେଇ ଦେଲା ପରେ ମିଠାଟାକୁ ଧଇଲେ, ଧରିଲା ପରେ ହାତଟା ଆଉ ଟାଣିଲେ ବାହାରିବନି, ବୁଝିପାରିଲୁ କି?
ଭିତରୁ ପଳେଇବ।
ଆରେ ମିଠାଟାକୁ ଛାଡ଼ିଦେଲେ ହାତଟା ବାହାରି ଆସନ୍ତା, କିନ୍ତୁ ମାଙ୍କଡ଼ ତ ମିଠା ଛାଡ଼ିବନି। ମିଠାଟାକୁ ମୁଠେଇକି ଧରିଲା ପରେ ଆଉ ହାତ ବାହାରିବନି କଳସୀରୁ, ଯେତେ ଚେଷ୍ଟା କରିବ। ଇଏ ଯଦି ମିଠାଟାକୁ ଛାଡ଼ି, ମିଠାଟା ହଉଛି ମାୟା, ମନେ ରଖ।
ମାୟା।
ଇଏ ମାୟାଟାକୁ ଯଦି ଛାଡ଼ି ଦିଅନ୍ତା ହାତଟା ବାହାରି ଆସନ୍ତା ନା। ଇଏ ମାୟା ଛାଡ଼ିବ ନା ତା ହାତ ବାହାରିବ। ମାଙ୍କିଡ଼ିଆ ମାନେ ସବୁ ଆସିବେ, ମାଙ୍କଡ଼କୁ ବାଡେଇ ବାଡେଇ ମାରିକି ନେଇକି ଯିବେ। ଚିନ୍ତା କଲୁ?
ଶାନ୍ତି।
ଅବୋଲକରା, ସମୟ ହେଇଗଲାଣି ରେ।
ଶାନ୍ତି। ଟିକେ ଚାଣକ୍ୟଙ୍କର ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଉପାର୍ଜିତାନାଙ୍ଗ ବିତାନାଙ୍ଗ ତ୍ୟାଗ ଏବ ହି ରକ୍ଷଣମ ତଡ଼ା ଗୋଦର ସଂସ୍ଥାନାଂ ପରିବାହ ଇବାମ୍ବସାମ। ଅର୍ଥ, ଗୋଟେ ପୋଖରୀରେ ପାଣି ଅଛି ଆଜ୍ଞା। ଏ ପୋଖରୀ ପାଣିଟାରୁ ଯଦି ଲୋକମାନେ ସବୁବେଳେ ପୋଖରୀ ପାଣିଟାକୁ କାରବାର କରୁଥିବେ, ସେ ପାଣିଟା ସ୍ୱଚ୍ଛ ହେଇକି ରହିବ। କୂଅ କହନ୍ତୁ, ପୋଖରୀ କହନ୍ତୁ, ପାଣି କାରବାର କରୁଥିଲେ ସ୍ୱଚ୍ଛ ହବ। ଧନ ଠିକ ସେଇଆ। ଧନଟାକୁ ଯଦି ଦାନ ପୁଣ୍ୟ ଆକାରରେ ଆପଣ ସବୁବେଳେ ବ୍ୟବହାର କରୁଥାନ୍ତି, ଏ ଧନ ସବୁବେଳେ ସ୍ୱଚ୍ଛ ହେଇକି ରହିବ। ହଁ, ଯୋଉ ଧନ ଖାଲି ଗଚ୍ଛିତ କରିକି ରଖାଯାଏ, ଦାନ ପୁଣ୍ୟ କରାଯାଏ ନା ଯୋଉ ଧନରୁ, ସେ ଧନଟା ଦୂଷିତ ଧନ ହେଇଯାଇଥାଏ। ମନେ ରଖିଲେ ମଙ୍ଗଳ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।